ଢେଙ୍କାନାଳ ପୋଲିସ ହାତରେ ଆନ୍ତଜିଲା ଡକାୟତ ଗିରଫ, ସୂଚନା ଦେଲେ ଢେଙ୍କାନାଳ ଏସ୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ବୋମାମାଡ଼ରୁ ଅଳ୍ପକେ ବର୍ତ୍ତିଲେ ସରୋଜଙ୍କ ପରିବାର। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା, ଆସନ୍ତା ସୋମବାର 6 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦେଲା ଜିଲ୍ଲା କଂଗ୍ରେସ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଦେଖିନେବା। 8 ଦଫା ଦାବି ନେଇ ତହସିଲ ଅଫିସ ଘେରାଉ କଲା ବିଜେପି। ସେପଟେ ଏକ ମାସ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ। ସମ୍ବଲପୁରରେ ଶେଷ ହେଲା ପ୍ଲାଷ୍ଟିକ ଚାଉଳର ଆତଙ୍କ। ଚାଉଳରେ ପ୍ଲାଷ୍ଟିକ ଅଂଶ ନାହିଁ ବୋଲି କହିଲେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ। ବ୍ରେକିଂ ଲାଇଭ୍ ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର। ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା, ଗିରଫ ହେଲେ ଚାରି ଅନ୍ତରାଜ୍ୟ ଡକାୟତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି।
ଢେଙ୍କାନାଳ ପୋଲିସକୁ ଏକ ବଡ଼ ସଫଳତା। ଗିରଫ ହେଲେ ଚାରି ଆନ୍ତଃରାଜ୍ୟ ଡକାୟତ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଗିରଫ ହୋଇଥିବା ଡକାୟତମାନେ ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଗତ 11 ତାରିଖରେ ଏହି ଡକାୟତମାନେ କିଛି ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ମୋବାଇଲ ଓ ଟଙ୍କା ଲୁଟି ନେଇଥିଲେ। ଗତକାଲି ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପାଞ୍ଚଟି ଜୀବନ୍ତ ଗୁଳି ଓ ଲ୍ୟାପଟପ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା କୁନ୍ଦୁଳି ନାବାଳିକା ଦୁଷ୍କର୍ମ ଘଟଣା ପ୍ରତିବାଦରେ ଆସନ୍ତା ସୋମବାର 6 ଘଣ୍ଟିଆ ପାଳନ କରିବ ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
କୋରାପୁଟ ଜିଲ୍ଲା କୁନ୍ଦୁଲି ନାବାଳିକା ଦୁଷ୍କର୍ମ ଘଟଣା ପ୍ରତିବାଦରେ ଆସନ୍ତା ସୋମବାର 6 ଘଣ୍ଟିଆ ବନ୍ଦ ପାଳନ କରିବ ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲା କୁନ୍ଦୁଲିଠାରେ ହୋଇଥିବା ଗଣଦୁଷ୍କର୍ମ ଘଟଣା ଏ ମଧ୍ୟରେ କିଛି ଦିନ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେବେ କଂଗ୍ରେସ ପକ୍ଷରୁ ଦୋଷୀଙ୍କୁ ଗିରଫ ପାଇଁ 2 ଦିନ ସମୟ ଦିଆଯାଇଥିଲା। 2 ଦିନ ମଧ୍ୟରେ ଦୋଷୀଙ୍କୁ ଗିରଫ କରା ନଗଲେ କୋରାପୁଟ ବନ୍ଦ ଡାକରା ଦିଆଯିବ। ଅନ୍ୟପଟେ ପୀଡ଼ିତା ଦୋଷୀଙ୍କୁ ଚିହ୍ନଟ କରିସାରିଥିଲେ ସୁଦ୍ଧା ସେମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଅନ୍ୟପକ୍ଷରେ ଯେଉଁଦିନ ଯାଏଁ ଦୋଷୀଙ୍କୁ ଗିରଫ ନ କରାଯାଏ, ସେଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ତାରାପ୍ରସାଦ ବାହିନୀପତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କୋରାପୁଟରୁ ବ୍ରଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଗତକାଲି ବିଳମ୍ବିତ ରାତ୍ରିରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ମେଡିକାଲ ଛକରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରୋଜ ସେଠୀଙ୍କ ଘରେ ବୋମାମାଡ଼ ହୋଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ମେଡିକାଲ ଛକଠାରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ସରୋଜ ସେଠୀଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ପୂର୍ବ ଶତ୍ରୁତା ନେଇ ବୋମାମାଡ଼ କରିଥିବାର କୁହାଯାଇଛି। ବୋମାମାଡ଼ରେ ସରୋଜଙ୍କ ଘର କବାଟ, ଝରକା, ଛାତର କିଛି ଅଂଶ କ୍ଷତି ହୋଇଥିବା ବେଳେ ପରିବାରର ଲୋକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖବର ପାଇ ତିର୍ତ୍ତୋଲ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
8 ଦଫା ଦାବି ନେଇ କଣ୍ଟାବାଞ୍ଜି ବିଜେପି ମଣ୍ଡଳ ପକ୍ଷରୁ ତହସିଲ ଅଫିସ ଘେରାଉ। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏବଂ ନେତା ଏହି ଘେରାଉ କରିଥିଲେ।
ଆଜି କଣ୍ଟାବାଞ୍ଜି ବିଜେପି ମଣ୍ଡଳ ପକ୍ଷରୁ 8 ଦଫା ଦାବି ନେଇ ତହସିଲ ଅଫିସରେ ଘେରାଉ କରାଯାଇଥିଲା। ସ୍ଥାନୀୟ ରାମ ମନ୍ଦିରରୁ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏବଂ ନେତା ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ସେଠାରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗ, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟ ସରକାର ବିରୁଦ୍ଧରେ ଗର୍ଜିଥିଲେ। ଏହାସହ କଣ୍ଟାବାଞ୍ଜି ସହରର ବିଦ୍ୟୁତ ବିଭ୍ରାଟ, ପାନୀୟ ଜଳ ଯୋଗାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିସି କାରବାର, ରାସନ କାର୍ଡ ପରି ବିଭିନ୍ନ ସମସ୍ୟାକୁ ନେଇ ଏକ 8 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦିଆଯାଇଥିଲା। ଆଗାମୀ ଏକ ମାସ ଭିତରେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଉପସ୍ଥିତ ନେତାମାନେ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବହୁ କଳ୍ପନା ଜଳ୍ପନା ପରେ ସମ୍ବଲପୁରରେ ପ୍ଲାଷ୍ଟିକ ଚାଉଳର ଆତଙ୍କ ଅନ୍ତ ହୋଇଛି। ଗତ କିଛି ଦିନ ତଳେ ପ୍ଲାଷ୍ଟିକ ଚାଉଳ ଖାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ତଦନ୍ତ ରିପୋର୍ଟରେ ଚାଉଳରେ ପ୍ଲାଷ୍ଟିକ ଅଂଶ ନଥିବା କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ସମ୍ବଲପୁରରେ ପ୍ଲାଷ୍ଟିକ ଚାଉଳ ଆତଙ୍କର ଅବସାନ ଘଟିଛି। ଗତ 6 ତାରିଖ ପ୍ଲାଷ୍ଟିକ ଚାଉଳ ଖାଇ ଜଣେ ମହିଳା ଅସୁସ୍ଥ ଓ ପରେ ମୃତ ହେବା ପରେ ଚାଉଳ ନମୁନାର ପରୀକ୍ଷା କରିବା ପାଇଁ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଇଥିଲା। ଆଜି ଏହାର ରିପୋର୍ଟ ଆସିଛି। ଏହି ରିପୋର୍ଟରେ ଚାଉଳ ପୁରା ସୁରକ୍ଷିତ ଓ ଏଥିରେ କୌଣସି ପ୍ଲାଷ୍ଟିକ ଅଂଶ ନାହିଁ ବୋଲି ସମ୍ବଲପୁର ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି। ଆଉ କିଛି ଦିନ ପରେ ସିଲ୍ କରାଯାଇଥିବା ଚାଉଳ ଗୋଦାମକୁ ଖୋଲାଯିବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବ୍ରେକିଂ ଲାଇଭରେ ବର୍ତ୍ତମାନ ହେବ ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ।
झाड़ के पीछे, पेड़ के नीचे, तालाब के आजू, पटरी के बाजू, करते हो तुम पेट हल्का, ना शौचालय ना है नलका, फैल गई गंदगी, बीमारी चारों ओर। अरे इसीलिए बॉस, शट the door.
मतलब?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। अरे खुले में जब शौच करोगे, खुल के रोग फैलाओगे, तो भाई बीमार पड़ोगे सब संग।
तो क्या करें?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। बात समझ में आई तो ही लाओ अपनी मुंडी, शौच करना है तो बंद करो भाई कुंडी। शौचालय का उपयोग कीजिए और भारत को स्वच्छ बनाइए।
ବିରତି ପରେ ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି। ଏବେ ଦେଖିବା ଖବର ସଂକ୍ଷେପରେ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ରାଇରଙ୍ଗପୁର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ 5ଟି ପଞ୍ଚାୟତ ଓ ପୌରପାଳିକାରୁ ଶତାଧିକ ହିତାଧିକାରୀ ଯୋଗଦାନ କରିଥିଲେ। ସକାଳ 8 ଘଟିକାରେ ଶିବିର ଆରମ୍ଭ ହୋଇଥିଲେ ସୁଦ୍ଧା ବାରିପଦାରୁ ଡାକ୍ତରୀ ଦଳ ଦିନ 11ଟା ପରେ ପହଞ୍ଚିବାରୁ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ତେବେ ଏଥିରେ ରାଇରଙ୍ଗପୁର ପୌରାଞ୍ଚଳରୁ 140 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ବହୁ ଦୂରଦୂରାନ୍ତ ଗ୍ରାମାଞ୍ଚଳରୁ ଆସିଥିବା ଭିନ୍ନକ୍ଷମ ହିତାଧିକାରୀମାନେ ନାନା ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିବାର ଦେଖାଯାଇଥିଲା। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ହାଇସ୍କୁଲ ପଡ଼ିଆରେ ଚାଲିଥିବା ଫୁଟବଲ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି।
ଏହି ଖେଳ ଡିସିସି ବ୍ଲକ ଧଣ୍ଡାମୁଣ୍ଡା ଆୟୋଜନ କରିଥିଲା। ଏଥିରେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ବିପ୍ର ବିଶି, ଧଣ୍ଡାମୁଣ୍ଡା ସରପଞ୍ଚ ଲକ୍ଷ୍ମୀ କୁମ୍ଭାର, ସମିତି ସଭ୍ୟ ଶୋଭନମୟ ମିଶ୍ର ଯୋଗ ଦେଇଥିଲେ। ବଲାଙ୍ଗୀର ଓ ଜରସିଂହା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜରସିଂହା ଦଳ ବଲାଙ୍ଗୀର ଦଳଠାରୁ 1-0 ଗୋଲରେ ବିଜୟ ଲାଭ କରିଥିଲା। ତେବେ ୱିନର ଓ ରନର ଅପ୍ ଦଳକୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲିଠାରେ ଗତ 2004 ମସିହାଠାରୁ ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଖୋଲାଯାଇଥିଲା। ଏହି କାର୍ଯ୍ୟାଳୟ ଅଧୀନରେ ସୁଖା, ଚେରୁପାଲି, ଡୁଙ୍ଗୁରିପାଲି, ଭାଟବାହାଲି, ବେହେରାମାଲ, ପଣକିଟାଲ, ଅନ୍ଧାରିବାଞ୍ଜି ଓ ରାମପୁର ରାଜସ୍ୱ ସର୍କଲ ରହିଛି। ରାଜସ୍ୱରେ ଆଗୁଆ ଥିବା ଏହି କାର୍ଯ୍ୟାଳୟରେ ମାତ୍ର 2 ଜଣ କର୍ମଚାରୀ ଥିବାବେଳେ ନିୟମିତ ଭାବରେ ଆସୁନଥିବା ଓ କାର୍ଯ୍ୟାଳୟ ଖୋଲାଯାଉନଥିବାରୁ ଲୋକେ ହଇରାଣ ହେଉଥିବା ଓକିଲ ସଂଘ ଓ ସଚେତନ ନାଗରିକ କମିଟି ଦାବି କରିଛି। ଏହି କାର୍ଯ୍ୟାଳୟର ସୁରକ୍ଷା ଅଭାବରୁ କାର୍ଯ୍ୟାଳୟ ପରିସର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏଣୁ ଏହାର ରକ୍ଷଣାବେକ୍ଷଣ କରିବା ସହ ନିୟମିତ କାର୍ଯ୍ୟାଳୟ ଖୋଲିବା ପାଇଁ ସାଧାରଣରେ ଦାବି ହେଉଛି।
ଦୀର୍ଘଦିନ ହେଲା ଏଠି ଗୋଟେ ଏଡ଼ିସନାଲ୍ ତହସିଲ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ବର୍ତ୍ତମାନ ଜାଣି ଜାଣି ବର୍ତ୍ତମାନ ତାଙ୍କର ରୀତିମତ ଷ୍ଟାଫ୍ ଆସୁନାହାନ୍ତି ଆଉ ଏତି ଅବହେଳାର ପ୍ରଦର୍ଶନ କରୁଛନ୍ତି। ଏଇ ଡୁଙ୍ଗରିପାଲି ଅଞ୍ଚଳକୁ ବୈମାତୃକ ମନୋଭାବ ଦେଖାଇ ଏଇ ଏଡ଼ିସନାଲ୍ ତହସିଲକୁ ମାନେ ଅଳ୍ପ ଦିନ ଭିତରେ ବନ୍ଦ କରିଦେବାର ଗୋଟେ ଯୋଜନାବଦ୍ଧ ଚାଲିଛି। ବର୍ତ୍ତମାନ ଷ୍ଟାଫ୍ ଆସୁନାହାନ୍ତି। ଏହା ଉପରେ ଯଦି ସରକାର ବିହିତ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ ଏଠି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ସବୁଦିନ ତ ନାଇଁ ଆସବାର୍, ମଝାନେ ମଝାନେ ଆସୁଛନ୍, ତାପରେ ସିଆଡ଼େ କାମ ପଡ଼ିଲେ ରାମପୁର ଯାଉଛନ୍।
ବେଲେ ସପ୍ତାହ କେତେ ଦିନ ଆସୁଛନ୍ ସାର୍ ଆଜ୍ଞା?
ସପ୍ତାହକ 3-4 ଦିନ ଆଉଛନ୍।
ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରାଦୀପରେ ପ୍ରସ୍ତାବିତ ଦୀପକ ଫର୍ଟିଲାଇଜର କମ୍ପାନୀର ପରିବେଶକୁ ନେଇ ପୁଣି ଏକ ଜନଶୁଣାଣି। ପାରାଦୀପ ନିକଟସ୍ଥ ରଙ୍ଗିଆଗଡ଼ଠାରେ ଦୀପକ fertiliser technical ammonium nitrate, ammonium nitrate solution ଏବଂ ଆମୋନିୟମ ଉତ୍ପାଦନ ପାଇଁ କାରଖାନା ସ୍ଥାପନ ନିମନ୍ତେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି କୋଠି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ପ୍ରକଳ୍ପରେ ଜମି ହରାଇଥିବା ଚାଷୀ ଓ ସ୍ଥାନୀୟ ଲୋକମାନେ ଯୋଗଦେଇ କମ୍ପାନୀ ସପକ୍ଷରେ ମତ ଦେବା ସହ ସ୍ଥାନୀୟ ଲୋକେ କିଭଳି କମ୍ପାନୀରେ ନିଯୁକ୍ତି ପାଇବେ ଏବଂ ତା ସହ ନିକଟସ୍ଥ ଗ୍ରାମମାନଙ୍କରେ ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ପ୍ରଦୂଷଣ ପ୍ରତି ଧ୍ୟାନ ଦେବାକୁ କମ୍ପାନୀ ନିକଟରେ ଦାବି କରିଥିଲେ। କମ୍ପାନୀ ଏହି ପ୍ରକଳ୍ପ ପାଇଁ 83 ଏକର 26 ଡେସିମିଲ ଜମି ଅଧିଗ୍ରହଣ କରିଥିବା ବେଳେ 1750 କୋଟି ଟଙ୍କା ପୁଞ୍ଜିନିବେଶ କରିବ ବୋଲି ସ୍ଥିର କରିଛି। ତେବେ ନିଯୁକ୍ତି କ୍ଷେତ୍ରରେ କମ୍ପାନୀ ନିର୍ମାଣ ସମୟରେ ପ୍ରାୟ 1500 କୁଶଳୀ ଅଣକୁଶଳୀ ବ୍ୟକ୍ତିଙ୍କୁ ନିୟୋଜିତ କରିବା ସହ ପ୍ଲାଣ୍ଟ ଅପରେସନ ସମୟରେ ପ୍ରାୟ 400 କୁଶଳୀ ଅଣକୁଶଳୀ ବ୍ୟକ୍ତିଙ୍କୁ ନିଯୁକ୍ତି କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏହା ସହ ଅତ୍ୟାଧୁନିକ ଯାନ୍ତ୍ରିକ ପ୍ରଣାଳୀରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟ 3 ବର୍ଷ ସମୟସୀମା ମଧ୍ୟରେ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରାଦୀପର ମାଛ ବିଦେଶକୁ ରପ୍ତାନୀ କରାଯିବା ପରେ ଏବେ ପାରାଦୀପର ଶୁଖୁଆ ବିଦେଶକୁ ରପ୍ତାନୀ କରାଯିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟ ଶିଳ୍ପ ନିର୍ଦ୍ଦେଶାଳୟ ଓ କେନ୍ଦ୍ର ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ସହଯୋଗରେ ପାରାଦୀପରେ ରାଜ୍ୟର ପ୍ରଥମ ଶୁଖୁଆ କ୍ଲଷ୍ଟର ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ 5 ଏକର ଜମି ଚିହ୍ନଟ ହୋଇଥିବା ବେଳେ ଏହି ପ୍ରକଳ୍ପରେ 10 କୋଟି ଟଙ୍କା ବିନିଯୋଗ ପାଇଁ ଧାର୍ଯ୍ୟ ହୋଇଛି। ପ୍ରକଳ୍ପ ସବିଶେଷ ତଥ୍ୟକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ସମୀକ୍ଷା ବୈଠକରେ ଶିଳ୍ପ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ପୌର ଅଧିକାରୀ, ପୌରାଧ୍ୟକ୍ଷ ଏବଂ 23 ଜଣ ଉଦ୍ୟୋଗୀ ଯୋଗଦେଇ ଏହାର ସମୀକ୍ଷା କରିବା ସହ କିଭଳି ଯାନ୍ତ୍ରିକ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯିବ ଏବଂ ସେହିଠାରେ ତାର ମାନ ପରୀକ୍ଷା କରାଯାଇ ବିଦେଶକୁ ରପ୍ତାନୀ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଯେ ଶୁଖୁଆ ବିଦେଶକୁ ରପ୍ତାନୀ ହେବ ତାହା ନୁହେଁ, ଏହାର ଚାହିଦା ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇବ। ରାଜ୍ୟ ଓ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ 80% ଅନୁଦାନ ଦେଉଥିବା ବେଳେ ଏଥିରେ ବ୍ୟାଙ୍କ 16% ଏବଂ ଉଦ୍ୟୋଗୀମାନେ 4% ପୁଞ୍ଜି ବିନିଯୋଗ କରିବେ। ଏହି ପ୍ରକଳ୍ପ ଦ୍ୱାରା କେବଳ ଯେ ଉଦ୍ୟୋଗୀମାନେ ଲାଭବାନ ହେବେ ତାହା ନୁହେଁ, ବରଂ ଏଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 800ରୁ ଉର୍ଦ୍ଧ୍ୱ ନିଯୁକ୍ତି ପାଇବେ। ଏହି ପ୍ରକଳ୍ପ କାର୍ଯ୍ୟ 2 ବର୍ଷରେ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଶ୍ୱ ଅଣ୍ଡା ଦିବସ ପାଳିତ ହୋଇଯାଇଛି। ସିଡିପିଓ କିଶୋର ବହିଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ପିଡି ଡିଆରଡିଏ ବିଶ୍ୱନାଥ ସାହୁ, ଡିଏସ୍ଡବ୍ଲ୍ୟୁଓ ବସନ୍ତ ମଞ୍ଜରୀ ପହି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶରୀର ପାଇଁ ଅଣ୍ଡାର ଉପକାରିତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅଣ୍ଡା ଚାଷ ପାଇଁ ବିଭିନ୍ନ ବ୍ଲକରୁ ଆସିଥିବା ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରଠାରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁରର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଧାୟିକାଙ୍କ ପରୋପକାର କାର୍ଯ୍ୟ ସହ ବିଦ୍ୟୁତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ବିଧାୟିକା କାର୍ଯ୍ୟ କରୁଥିବାରୁ ତାଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଭୀମଭୋଇ କଳାମଣ୍ଡପଠାରେ 4 ଦିନ ଧରି ଚାଲିଥିବା ବରିଷ୍ଠ ନାଗରିକ ସମ୍ମାନ ସମାରୋହ ଉଦଯାପିତ ହୋଇଯାଇଛି। ବିଭିନ୍ନ ଦିବସରେ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ସୁଖ ସୁବିଧା ସୁଯୋଗ ଓ ସାମ୍ବିଧାନିକ ନ୍ୟାୟ ଓ ଅଧିକାର ସହ ସମାଜର କର୍ତ୍ତବ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିସହ ସ୍ୱାସ୍ଥ୍ୟ ଶିବିର, ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗ, ପ୍ରାଣାୟାମ ସହିତ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ଦିବସରେ ଏଡିଜେ ପ୍ରତିମା ପଣ୍ଡା, ଜିଲ୍ଲାପାଳ ଦାଶରଥୀ ଶତପଥୀ, ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ପାତ୍ର ଜିଲ୍ଲାର 6ଟି ବ୍ଲକରୁ ନିମନ୍ତ୍ରିତ 67 ଜଣ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଥିଲେ। ସମାଜ ଓ ବିକାଶ ପାଇଁ ବରିଷ୍ଠ ନାଗରିକଙ୍କ ପରାମର୍ଶ ଓ ଦିଗ୍ଦର୍ଶନ ଆଜି ଦିନରେ ଜରୁରୀ ବୋଲି ବକ୍ତବ୍ୟ ଦେଇଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବ୍ରେକିଂ ଲାଇଭକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଢେଙ୍କାନାଳ ପୋଲିସ ହାତରେ ଆନ୍ତଜିଲ୍ଲା ଡକାୟତ ଗିରଫ, ସୂଚନା ଦେଲେ ଢେଙ୍କାନାଳ ଏସ୍ପି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼, ବୋମାମାଡ଼ରୁ ଅଳ୍ପକେ ବର୍ତ୍ତିଲେ ସରୋଜଙ୍କ ପରିବାର। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା, ଆସନ୍ତା ସୋମବାର 6 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦେଲା ଜିଲ୍ଲା କଂଗ୍ରେସ। 8 ଦଫା ଦାବି ନେଇ ତହସିଲ ଅଫିସ ଘେରାଉ କଲା ବିଜେପି। ସେପଟେ ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ। ସମ୍ବଲପୁରରେ ଶେଷ ହେଲା ପ୍ଲାଷ୍ଟିକ ଚାଉଳର ଆତଙ୍କ। ଚାଉଳରେ ପ୍ଲାଷ୍ଟିକ ଅଂଶ ନାହିଁ ବୋଲି କହିଲେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ।
ସମୟ ସରିଯାଇଛି, ବ୍ରେକିଂ ଲାଇଭକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ newsodisha24x7.com। ନମସ୍କାର।